ଭାଇ ଭଉଣୀମାନେ, ଟିକେ କଥା ହେବା। ଗାଁରେ ଯେଉଁ କ୍ୱାରେଣ୍ଟାଇନରେ ଯେଉଁମାନେ ଅଛେ ଆମେ, ସେଇମାନେ ଯେଉଁମାନେ 21 ଦିନ, ଦେଖନ୍ତୁ ସମୟ କଟିଯିବ, କେତେ ଦିନ ତ ହେଇଗଲାଣି, ଆଉ କିଛି ଦିନ ପରେ ଦେଖୁ ଦେଖୁ 21 ଦିନ କଟିଯିବ। କିନ୍ତୁ ତାପରେ ସରକାର କହୁଛନ୍ତି ଯେ ଆପଣ 7 ଦିନ ଘରେ ରହିବେ ଏବଂ ଘରେ ଦାୟିତ୍ୱ ସମ୍ପନ୍ନ ହେଇକି ରହିବେ, ଘରେ କ୍ୱାରେଣ୍ଟାଇନରେ ରହିବେ। ବର୍ତ୍ତମାନ ଘରେ କ୍ୱାରେଣ୍ଟାଇନର ଅର୍ଥ କ'ଣ, କ'ଣ ମୁଁ କରିବି, କ'ଣ ନିୟମ, ସେ ବିଷୟରେ ଟିକେ ସଂକ୍ଷିପ୍ତରେ ଆପଣମାନଙ୍କୁ କହିବି। ଏଇ ଯେଉଁ 7 ଦିନ ଆମେ ଘରେ ରହୁଛେ, କାହିଁକି ରହୁଛେ? ଏଇଥିପାଇଁ ରହୁଛେ ଯେ ଯେଉଁ କରୋନାର ଜୀବାଣୁ ମୋ ଦେହରେ ଯଦି ଆସିକି ପଶିଛି, ତାର ଗୋଟେ ପୁଷ୍ଟିର ସମୟ ଅଛି, ସେଟାକୁ ଇନକ୍ୟୁବେସନ୍ ପିରିୟଡ଼ କୁହାଯାଏ। ଯେତେବେଳେ ସେଟା ମୋ ଭିତରେ ସଂକ୍ରମିତ ହେଉଛି, କିନ୍ତୁ ବାହାରୁ କୌଣସି ଲକ୍ଷଣ ମୋର ଜଣାପଡ଼ୁନାହିଁ। ଏଇଟା ବେଳେବେଳେ 14 ଦିନରେ ଜଣାପଡ଼ିଯାଉଛି, ତାର ଲକ୍ଷଣ ସେ ପ୍ରକାଶ କରୁଛି, ବେଳେବେଳେ 21 ଦିନ ମଧ୍ୟ ହେଇଯାଉଛି। ଏପରି ବି ଦେଖାଦେଇଛି ପୃଥିବୀରେ ଯେ କୌଣସି କୌଣସି ଜାଗାରେ 28 ଦିନ ମଧ୍ୟ ଲାଗିଛି। ଯେଉଁଥିପାଇଁ ସରକାର ଚାହୁଁଛନ୍ତି ଆପଣ ସୁସ୍ଥ ରହନ୍ତୁ ଏବଂ ଅନ୍ୟମାନଙ୍କୁ ନିରାପଦ ରଖନ୍ତୁ। ତେଣୁ 21 ଦିନ ଆମେ କ୍ୱାରେଣ୍ଟାଇନ୍ ଘରେ ସଙ୍ଗରୋଧରେ ରହିବା, ତାପରେ ଆଉ 7 ଦିନ ନିଜ ଘରେ ରହିବା। ଏଇ ସମୟରେ କ'ଣ କରିବା? ଘରେ ରହିଲେ ମଧ୍ୟ ଅଲଗା ରହିବା, ଗାଁ ଦାଣ୍ଡକୁ ବାହାରି ଯିବା ନାହିଁ। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରକୁ ଆସିଲେ ତା ମାନେ ନୁହଁ ବର୍ତ୍ତମାନ ଗାଁ ଦାଣ୍ଡ ବୁଲିବେ। ଅଲଗା ରହିବେ, ଘରେ ରହିଲେ ମଧ୍ୟ ଅଲଗା ରହିବେ। ଆଉ ଘରେ ଯଦି ବୟସ୍କ କିଏ ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି ଘରେ, କେହି ଅସୁସ୍ଥ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଖକୁ ଆଦୌ ଯିବା ନାହିଁ। ଆଉ ଗୋଟେ ଜିନିଷ, ଯଦି ବି ଗାଁରେ ବାହାଘର ହେଲା, ବ୍ରତଘର ହେଲା, କୌଣସି ଅନୁଷ୍ଠାନ ହେଲା, ସେଠିକି ଏକଦମ ଯିବେ ନାହିଁ। ଅଲଗା ତ ନିଶ୍ଚୟ ରହିବେ, ଛୁଆଁଛୁଇଁ କରିବେନି। ଘର ଭିତରେ ରହିଲେ ମଧ୍ୟ ମାସ୍କଟି ପିନ୍ଧିବେ, ହାତଟି ଧୋଇବେ। ଲୁଗାପଟା, ବାସନକୁସନ ଆପଣ ଯେଉଁଟା ବ୍ୟବହାର କରୁଛନ୍ତି, ଅନ୍ୟମାନେ ସେଟା ବ୍ୟବହାର କରିବେ ନାହିଁ। ନିଜେ ନିଜର ସ୍ୱାସ୍ଥ୍ୟର ତତ୍ତ୍ୱାବଧାନ କରିବେ। ଯଦି କିଛି ଆପଣଙ୍କର ଅସୁବିଧା ଲାଗିଲା, ତାହେଲେ ନିଶ୍ଚିତ ଭାବରେ 104କୁ ଫୋନ୍ କରିକି ଆମକୁ ଜଣାଇବେ ଏବଂ ଆମେ ଆପଣମାନଙ୍କୁ କହିବୁ ଆଗକୁ କ'ଣ ଆପଣଙ୍କର ଚିକିତ୍ସା କରାଯିବା ଦରକାର, କେଉଁଠି ଯିବା ଦରକାର, କ'ଣ କରାଯିବା ଦରକାର, ସେସବୁ ସରକାର ବ୍ୟବସ୍ଥା କରିବେ।